ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଚତୁର୍ଦ୍ଦଶ ସାଧାରଣ ଅଧିବେଶନ ଓ ଦ୍ବାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏକ ଆଧ୍ୟାତ୍ମିକ ପରିବେଶରେ ପୁରୀ ହୋଟେଲ ହଲିଡେ ରିସର୍ଟରେ ଉତ୍ସବ ଆୟୋଜିତ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ଦାସ ଫାଉଣ୍ଡେସନ ଆମେରିକାର ଅଧ୍ୟକ୍ଷ ଡକ୍ଟର ଶୀତକଣ୍ଠ ଦାସ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ପ୍ରତିଷ୍ଠାନର ମୁଖପାତ୍ର ଶ୍ରୀଜଗନ୍ନାଥ ଚେତନା 13 ଓ ଶ୍ରୀମନ୍ଦିର ବିଜେ ପ୍ରତିମା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହା ସହ ଅତିଥିମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ଚେତନା ଓ ଲୀଳାକ୍ଷେତ୍ର ସମାଚାର ଲୋକାର୍ପିତ ହୋଇଥିଲା। ଗଜପତି ମହାରାଜ ପ୍ରତିଷ୍ଠାନର ନବୀକୃତ ୱେବସାଇଟ୍କୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଶ୍ରୀଜଗନ୍ନାଥଙ୍କର 5 ଜଣ ସେବକ ଓ ସେବକ ପରିବାରର ସଦସ୍ୟଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦକ୍ଷିଣ ଘରେ ଯେଉଁ ବିଜେ ପ୍ରତିମା ମାନେ ଅଛନ୍ତି, ସେ ବିଜେ ପ୍ରତିମା ମାନେ କେଉଁ କେଉଁ ଲୀଳାରେ ବାହାରନ୍ତି ଏବଂ ସେମାନେ କି କି ଲୀଳା କରନ୍ତି, ସେ ସମ୍ପର୍କରେ ଗୋଟିଏ ନୂତନ ପୁସ୍ତକ ଆଜି ଉନ୍ମୋଚିତ ହେଲା, ଶ୍ରୀମନ୍ଦିରର ବିଜେ ପ୍ରତିମା। ଏବଂ ଆଜି ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ନବୀକୃତ ୱେବସାଇଟ୍ ମଧ୍ୟ ଆଜି ଉଦ୍ଘାଟିତ ହେଲା ପୂଜ୍ୟ ଗଜପତି ମହାରାଜଙ୍କର କରକମଳରେ।